ହ୍ୟାଲୋ ଫ୍ରେଣ୍ଡସ୍, ଟିମ୍ ଇଣ୍ଡିଆର ଧୁଆନ୍ଧାର ଓପନର ନେଲେ ଅବସର। ଆଜ୍ଞା ହଁ, ସେ ଧୁଆନ୍ଧାର ଓପନର କେହି ନୁହନ୍ତି, ମୁରଲୀ ବିଜୟ। ସେ ଏକ ଚିଠିରେ ବିସିସିଆଇକୁ ଲେଖିଛନ୍ତି, 2002ରୁ 2018 ମସିହା ମୋ ଲାଇଫ୍ର ମୋଷ୍ଟ ୱାଣ୍ଡରଫୁଲ୍ ସମୟ ଥିଲା। ଆପଣ ମୋତେ ଇଣ୍ଡିଆ ପାଇଁ ଖେଳିବା ପାଇଁ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯେତିକି ସୁଯୋଗ ବୀରେନ୍ଦ୍ର ସେହ୍ୱାଗଙ୍କୁ ଦେଲେ, ସାୟଦ ସେତିକି ସୁଯୋଗ ମୋତେ ଦେଇନଥିଲେ। ଏହା ସହିତ ସେ ଆହୁରି କଟାକ୍ଷ କରି କହିଛନ୍ତି, 30 ବର୍ଷ ହୋଇଗଲେ ଏଠି ଆମକୁ 80 ବର୍ଷର ବୁଢ଼ା ବୋଲି ଭାବନ୍ତି। ସେହ୍ୱାଗକୁ ଅଧିକ ସୁଯୋଗ ଦିଆଗଲା, କିନ୍ତୁ ମୋତେ ମିଳିଲା ନାହିଁ। ମୁରଲୀ ବିଜୟ ଇଣ୍ଡିଆ ପାଇଁ 61 ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 3982 ରନ୍ ସଂଗ୍ରହ କରିଛନ୍ତି ଏବଂ 12ଟି ସେଞ୍ଚୁରୀ ମାରିଥିଲେ। ୱାନ୍ ଡେ ସେ ଖେଳିଥିଲେ 17ଟି, 331 ରନ୍ ସଂଗ୍ରହ କରିଥିଲେ, କୌଣସି ସେଞ୍ଚୁରୀ ମାରିନଥିଲେ। ମାତ୍ର 9ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳିଥିଲେ ଆଉ 169 ରନ୍ ସଂଗ୍ରହ କରିଥିଲେ। ଆପଣଙ୍କୁ କ'ଣ ଲାଗୁଛି, ମୁରଲୀ ବିଜୟ ଯିଏକି ଆମର ଧୁଆନ୍ଧାର ଓପନର ଥିଲେ, ସିଏ ସେହ୍ୱାଗଙ୍କ ସହିତ କମ୍ପେୟାର କରିବା ଠିକ୍ କି ଭୁଲ? ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।